ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, କରଞ୍ଜିଆର ସୁରୁବାଲିଠାରେ କୁର୍ମୀ ସମ୍ପ୍ରଦାୟ ପାଇଁ ଗୋଷ୍ଠୀ ଗୃହ ଶିଳାନ୍ୟାସ କଲେ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ। ରାଜ୍ୟ ସରକାରଙ୍କ କୁର୍ମୀ ସମ୍ପ୍ରଦାୟ ପାଇଁ ଗୋଷ୍ଠୀ ଗୃହ ନିର୍ମାଣ ପାଇଁ 10 ଲକ୍ଷ ଟଙ୍କାର ଅନୁଦାନ ମିଳୁଥିବା ବେଳେ କୁର୍ମୀ ସମ୍ପ୍ରଦାୟ ପକ୍ଷରୁ ଅପରାହ୍ନ 5 ଘଟିକା ସମୟରେ ସୁରୁବାଲିଠାରେ ଗୋଷ୍ଠୀ ଗୃହର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ପ୍ରଦାୟ ପକ୍ଷରୁ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ରାଜ୍ୟ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ସମ୍ମାନିତ ଅତିଥି ଭାବେ ମ୍ୟୁନିସିପାଲିଟି ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷ ସ୍ୱରୂପ ପରିଜା, ରାଜ୍ୟ ସମବାୟ ବୋର୍ଡ଼ ନିର୍ଦ୍ଦେଶକ ଗିରିଧାରୀ ପୃଷ୍ଟି, ବିଜୁ ସେତୁ ଯୋଜନାର ଉପଦେଷ୍ଟା ଦିଲ୍ଲୀପ କୁମାର ସାହୁ, ଆର୍ଏମ୍ସି ଉପାଧ୍ୟକ୍ଷ ରଞ୍ଜିତ ପୃଷ୍ଟି ପ୍ରମୁଖ ଯୋଗ ଦେଇଥିଲେ। ଏହି ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ଉକ୍ତ ସମାଜ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମନ୍ତ୍ରୀ ଶ୍ରୀମତୀ ହେମ୍ବ୍ରମଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ପରବର୍ତ୍ତୀ ଖବର, ମୟୁରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବରେ ବୈଶିଙ୍ଗା ଥାନା ଅଧୀନ ପଣସିଆରେ ଚାଲିଥିବା ନକଲି ବିଷାକ୍ତ ବିଦେଶୀ ମଦ ତିଆରି କାରଖାନା ଏବଂ ବଙ୍ଗାଳୀଡାହିରେ ଚଢ଼ାଉ କରି ଚୋରା ବିଦେଶୀ ମଦ ଜବତ କରି ପୃଥକ ଘଟଣାରେ ତିନି ଜଣଙ୍କୁ ଗିରଫ କରି ଶୁକ୍ରବାର ଅପରାହ୍ନ 3:30ରେ କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ବଙ୍ଗାଳୀଡାହି ଗ୍ରାମର ଗଙ୍ଗାଧର ସାହୁ, ପଣସିଆ ଗ୍ରାମର ଉପେନ୍ଦ୍ରନାଥ ସାହୁ ଏବଂ ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଅଧୀନ କଲ୍ୟାଣପୁର ଗାଙ୍ଗପୁରା ଗ୍ରାମର ଅଭିରାମ ପ୍ରଧାନର ପୁଅ ପବିତ୍ର ପ୍ରଧାନ। ପଣସିଆ ଗ୍ରାମରେ ନକଲି ବିଷାକ୍ତ ବିଦେଶୀ ମଦ କାରଖାନା ଚାଲିଥିବାର ଖବର ପାଇ ଦୁଇ ଜିଲ୍ଲାର ଅବକାରୀ ବିଭାଗ ମିଳିତ ଭାବରେ ଯୋଜନାବଦ୍ଧ ଭାବରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ପଣସିଆରୁ 4 ଲିଟର 700 ଏବଂ 3 ମିଲିଲିଟରର ନକଲି ବିଷାକ୍ତ ବିଦେଶୀ ମଦ, 8 ଲିଟର ସ୍ପିରିଟ୍, 2 ଲିଟର ରଙ୍ଗ ମିଶ୍ରିତ ସ୍ପିରିଟ୍, ଅବକାରୀ ବିଭାଗ 170ଟି ନକଲି ଷ୍ଟିକର, ବିଭିନ୍ନ କମ୍ପାନୀର 162ଟି ମଦ ବୋତଲ ଠିପି ଭଳି ବହୁ ସାମଗ୍ରୀ ଜବତ କରାଯାଇଥିଲା। ଏହି ବେଆଇନ କାରବାରରେ ଜଡ଼ିତ ଉପେନ୍ଦ୍ରନାଥ ସାହୁ ଏବଂ ପବିତ୍ର ପ୍ରଧାନଙ୍କୁ ଗିରଫ କରାଯାଇଥିବା ବେଳେ ବଙ୍ଗାଳୀଡାହି ଗ୍ରାମର ଚଢ଼ାଉ କରି 5 ଲିଟର 200 ମିଲିଲିଟର ବିୟର ଜବତ କରାଯାଇଥିବା ଘଟଣାରେ ଗଙ୍ଗାଧରଙ୍କୁ ଗିରଫ କରାଯାଇଥିଲା। ଗିରଫ ସମସ୍ତଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଅପରାହ୍ନ 3:30ରେ ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ଗଙ୍ଗାଧରଙ୍କୁ ଜାମିନ ମିଳିଥିବା ବେଳେ ଉପେନ୍ଦ୍ର ସାହୁ ଏବଂ ପବିତ୍ର ପ୍ରଧାନର ଜାମିନ ନାକଚ ହେବାରୁ ଉଭୟଙ୍କୁ ବାରିପଦାସ୍ଥିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଲୁହାକାନିର ବୁଥ୍ ନିରୀକ୍ଷଣ କଲେ ଜିଲ୍ଲାପାଳ। ଆଗକୁ ବିଧାନସଭା ଏବଂ ଲୋକସଭା ନିର୍ବାଚନ। ଏହି ନିର୍ବାଚନ ପାଇଁ ବିଶୋଇ ବ୍ଲକର ବୁଥ୍ ପାଇଁ ଚୟନ ସରିଥିବା ସ୍ଥାନରେ ନିରୀକ୍ଷଣ ପାଇଁ ଶନିବାର ଆସିଥିଲେ ମୟୁରଭଞ୍ଜ ଜିଲ୍ଲାପାଳ। ଏହି ପରିପ୍ରେକ୍ଷୀରେ ଶନିବାର ପୂର୍ବାହ୍ନ 11ଟା ସମୟରେ ବିଶୋଇ ବ୍ଲକର ଲୁହାଖାନି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହେବାକୁ ଥିବା ବୁଥର ମଧ୍ୟ ମୟୁରଭଞ୍ଜ ଜିଲ୍ଲାପାଳ ଦତ୍ତାତ୍ରେୟ ସିନ୍ଧେ ଏବଂ ଉପଜିଲ୍ଲାପାଳ ସରୋଜ କୁମାର ଦାସ, ବିଶୋଇ ବ୍ଲକ ବିଡ଼ିଓ କାର୍ମି ଓରାମ ଏବଂ ବିଶୋଇ ତହସିଲଦାର ମିତାଲି ମଧୁସ୍ମିତା ଦଳେଇ ଉପସ୍ଥିତ ରହି ନିରୀକ୍ଷଣ କରିଥିଲେ। ପରବର୍ତ୍ତୀ ଖବର, ପାଣପଶି ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଚାଳକ ଆହତ, ସ୍ଥାନୀୟ ଲୋକ ପଠାଇଲେ ମେଡ଼ିକାଲ। ସନ୍ଧ୍ୟା 7ଟା ସମୟରେ ବିଶୋଇ ଥାନା ଅନ୍ତର୍ଗତ ପାଣପଶି ଛକ ନିକଟରେ କୌଣସି ଅଜଣା ଗାଡ଼ି ଧକ୍କାରେ ବାଇକ୍ ଚାଳକ ଆହତ ହୋଇଥିବାର ସୂଚନା। ସୂଚନା ମୁତାବକ, ବିଶୋଇ ପଟକୁ ଯାଉଥିବା ଏକ ବାଇକ୍ ଚାଳକକୁ ବିଶୋଇ ପଟରୁ ଆସୁଥିବା କୌଣସି ଏକ ଅଜଣା ଗାଡ଼ି ଧକ୍କା ଦେଇ ପଳାଇ ଯାଇଥିଲା। ଫଳରେ ବାଇକ୍ ଚାଳକ ରକ୍ତାକ୍ତ ଅବସ୍ଥାରେ ଆହତ ହୋଇ ରାସ୍ତା କଡ଼ରେ ଛିଟିକି ପଡ଼ିଥିଲେ। ତେବେ ଏହି ରାସ୍ତା ଦେଇ ଯାଉଥିବା ସ୍ଥାନୀୟ ଲୋକେ ଦେଖି ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ ଓ ଆମ୍ବୁଲାନ୍ସ ସେବା ମାଧ୍ୟମରେ ଗାଡ଼ି ଚାଳକକୁ ରାଇରଙ୍ଗପୁର ମେଡ଼ିକାଲକୁ ପଠାଯାଇଥିବାର ସୂଚନା ମିଳିଛି। ଯୁବକଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ପରବର୍ତ୍ତୀ ଖବର, ଭାଲୁବସା ଛକ ନିକଟରୁ ବାଲି ଚୋରାଚାଲାଣ ହେଉଥିବା ବେଳେ ବାଲି ଭର୍ତ୍ତି ଗୋଟିଏ ହାଇୱା ଜବତ, ଜଣେ ଗିରଫ। କୌଣସି ସୂତ୍ରରୁ ଖବର ପାଇ ଦିବା 3 ଘଟିକା ସମୟରେ ରାଇରଙ୍ଗପୁର ଥାନା ଅଧୀନ ଭାଲୁବସା ଛକ ନିକଟରେ ପୋଲିସ ଚଢ଼ାଉ କରି ବେଆଇନ ଭାବେ ବାଲି ଚୋରାଚାଲାଣ ହେଉଥିବା ଗୋଟିଏ ହାଇୱାକୁ ଜବତ କରିଛି। ଏହି ମାମଲାରେ ଜଣକୁ ଗିରଫ କରି ଅଧିକ ତଦନ୍ତ କରୁଛି ରାଇରଙ୍ଗପୁର ଟାଉନ ଥାନା ପୋଲିସ।
ପରବର୍ତ୍ତୀ ଖବର, ବିଶୋଇ ଥାନା ଅଞ୍ଚଳ ନିଖୋଜ ନାବାଳିକାକୁ ଜାମସେଦପୁରରୁ ଉଦ୍ଧାର କଲା ବିଶୋଇ ପୋଲିସ, ପରିବାର ଲୋକଙ୍କୁ ହସ୍ତାନ୍ତରିତ କଲା ପୋଲିସ। ବିଶୋଇ ଥାନା ଅଞ୍ଚଳର ଏକ ନାବାଳିକା ନିଖୋଜ ନେଇ ପୂର୍ବରୁ ବିଶୋଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଘର ଲୋକେ। ଏନେଇ ବିଶୋଇ ପୋଲିସ ପକ୍ଷରୁ ତଦନ୍ତ ଚାଲିଥିବା ବେଳେ ରାତିରେ ବିଶୋଇ ପୋଲିସ ଦ୍ୱାରା ନାବାଳିକାକୁ ଝାଡ଼ଖଣ୍ଡ ରାଜ୍ୟର ଜାମସେଦପୁର ସ୍ଥିତ ଷ୍ଟପ୍ ସେଣ୍ଟରରୁ ଉଦ୍ଧାର କରାଯାଇଥିଲା। ନାବାଳିକାକୁ ପୂର୍ବାହ୍ନ 11ଟା ସମୟରେ ତାଙ୍କ ଘର ଲୋକଙ୍କୁ ହସ୍ତାନ୍ତରିତ କରାଯାଇଥିବା ବିଶୋଇ ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଚଢ଼େଇବଳ ଛକଠାରେ ବିଳମ୍ବିତ ରାତିରେ କୁମ୍ଭାର ସାହିରେ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ବଚସା ହେବା ପରେ ହରି ବେହେରା କୁରାଢ଼ୀ ସାହାଯ୍ୟରେ ଝଗଡ଼ୁ ନାୟକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଦ୍ୱାରା ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। କିଛି ଲୋକ ଏହା ଦେଖିବା ପରେ ଉଭୟଙ୍କୁ ବୁଝାସୁଝା କରିବା ସହିତ ଗୁରୁତରଙ୍କୁ ସ୍ଥାନୀୟ ପ୍ରାଥମିକ ଚିକିତ୍ସା କେନ୍ଦ୍ରଠାରେ ଭର୍ତ୍ତି କରିଥିଲେ ଏବଂ ଚଢ଼େଇବଳ ଫାଣ୍ଡିକୁ ଅଧିକାରୀ ସୁଶାନ୍ତ କୁମାର ପଲଙ୍କୁ ଖବର ଦେଇଥିଲେ। ଫାଣ୍ଡି ଅଧିକାରୀ ତାଙ୍କୁ ସକାଳ 10 ଘଟିକା ସମୟରେ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିବା ସହିତ ଅଧିକ ତଦନ୍ତ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ମାଣତିରିଠାରେ ନିଜସ୍ୱ ହାତପାଣ୍ଠିରୁ ନିର୍ମିତ ଯାତ୍ରୀ ବିଶ୍ରାମ ଗୃହ, ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା, ଶୌଚାଳୟ ଲୋକାର୍ପିତ କଲେ ବିଧାୟକ ସନାତନ ବିଜୁଳି। ହସ୍ତଗତ ସୂଚନା ମୁତାବକ, ଅଞ୍ଚଳବାସୀଙ୍କ ଦାବି ଏବଂ ଯାତ୍ରୀମାନଙ୍କର ସାମୂହିକ ସୁବିଧା ସୁଯୋଗକୁ ଦୃଷ୍ଟିରେ ରଖି ନିଜସ୍ୱ ହାତପାଣ୍ଠିରୁ 7 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ମାଣତିରିଠାରେ ଯାତ୍ରୀ ବିଶ୍ରାମ ଗୃହ, ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା ସାଙ୍ଗକୁ ଶୌଚାଳୟ ନିର୍ମାଣ ପାଇଁ ମାନ୍ୟବର ବିଧାୟକ ସନାତନ ବିଜୁଳି ନିର୍ଦ୍ଦେଶ ଦେଇଥିଲେ। ଏସବୁ ପ୍ରକଳ୍ପ ଗୁଡ଼ିକର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଶୁକ୍ରବାର ଅପରାହ୍ନ 3 ଘଟିକାରେ ମାନ୍ୟବର ବିଧାୟକ ସନାତନ ବିଜୁଳି ଫିତା କାଟି ଆନୁଷ୍ଠାନିକ ଭାବେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି। ଏହି ଅବସରରେ ମଣ୍ଡଳ ସଭାପତି ସୁଭାଷ ଦ୍ୱିବେଦୀ, ସଂଗ୍ରାମ କେଶରୀ ପାତ୍ର, ଯୁବ ମୋର୍ଚ୍ଚା ପକ୍ଷରୁ ଚନ୍ଦନ ପାତ୍ର, ରତ୍ନାକର ଜେନା, ଅଜିତଙ୍କ ସମେତ ସୁବାସିନୀ ସାହୁ ଏବଂ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ରାଇରଙ୍ଗପୁର କଲେଜ ନିକଟରୁ ଚୋରା ବାଲି ବୋଝେଇ ଡମ୍ପର ଜବତ। ରାଇରଙ୍ଗପୁର ସହର ନିକଟ ଅଞ୍ଚଳ ବିଭିନ୍ନ ବାଲିଘାଟ ଗୁଡ଼ିକରୁ ବାଲି ଚୋରାଚାଲାଣ ବୃଦ୍ଧି ପାଉଛି। ସନ୍ଧ୍ୟା 5ଟା ସମୟରେ ଟାଉନ ଥାନା ପୋଲିସ ରାଇରଙ୍ଗପୁରଠାରେ ପେଟ୍ରୋଲିଂ କରୁଥିବା ସମୟରେ ଚୋରା ବାଲି ବୋଝେଇ ଡମ୍ପରକୁ ଜବତ କରିଥିଲା। ଏଥିସହିତ ଚାଳକକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ଟାଉନ ଥାନା ପୋଲିସ। ପରବର୍ତ୍ତୀ ଖବର, ଶନିବାର ରାତି 10ଟା ସମୟରେ ପେଟ୍ରୋଲିଂ କରୁଥିବା ବେତନଟୀ ପୋଲିସ 18 ନମ୍ବର ଜାତୀୟ ରାଜପଥ ପୁରୁଣାପାଣି ଛକରୁ ମଦୁଆ ଗାଡ଼ି ଚାଳକକୁ ଧରିବା ସହିତ ମାମଲା ରୁଜୁ କରିଛି ବେତନଟୀ ଥାନା ସବ୍ ଇନ୍ସପେକ୍ଟର ନିରଞ୍ଜନ ସେଠୀ। ଶନିବାର ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ସନ୍ଦେହ ହେବାରୁ 18 ନମ୍ବର ଜାତୀୟ ରାଜପଥ ପୁରୁଣାପାଣି ଛକରେ ହେମନ୍ତ କୁମାର ସିଂ ନାମରେ ପଞ୍ଜୀକୃତ ଥିବା OD 11 M 6314 number ବିଶିଷ୍ଟ ମୋଟରସାଇକେଲକୁ ଅଟକ ରଖି ଯାଞ୍ଚ କରିଥିଲେ। ତେବେ ଅଧିକ ଯାଞ୍ଚ ସମୟରେ ଗାଡ଼ି ଚାଳକ ନିକଟସ୍ଥ କାଟପାଳ ଗ୍ରାମର ମନୋଜ ସିଂ ପ୍ରଚୁର ମଦ୍ୟପାନ କରି ନିଶାସକ୍ତ ଥିବାର ଦେଖିବାକୁ ପାଇଥିଲେ। ଏନେଇ 51 ନମ୍ବରରେ ଏକ ମାମଲା ରୁଜୁ କରି ମୋଟରସାଇକେଲ ଜବତ କରିବା ସହିତ ମନୋଜର ଡାକ୍ତରୀ ପରୀକ୍ଷା ପରେ ଅଧିକ ତଦନ୍ତ ଜାରି ରଖିଛି ବେତନଟୀ ପୋଲିସ। ପରବର୍ତ୍ତୀ ଖବର, ତିରିଂ ପୋଲିସ ଦ୍ୱାରା ନିଖୋଜ ନାବାଳିକାକୁ ଷଢ଼େଇକଳାଠାରୁ ଉଦ୍ଧାର, ଜଣେ ଗିରଫ। ତିରିଂ ଥାନା ଅଞ୍ଚଳ ଜଣେ ନାବାଳିକାର ନିଖୋଜ ନେଇ ଥାନାରେ ପୂର୍ବରୁ ଲିଖିତ ଅଭିଯୋଗ ହୋଇଥିଲା। ଏନେଇ ପୋଲିସ ତଦନ୍ତ ଚାଲିଥିବା ନେଇ ଦିବା 4 ଘଟିକା ସମୟରେ ତିରିଂ ପୋଲିସ ଦ୍ୱାରା ଷଢ଼େଇକଳାଠାରୁ ଉକ୍ତ ନାବାଳିକାକୁ ଉଦ୍ଧାର କରାଯାଇ ସନ୍ଧ୍ୟା 6 ଘଟିକା ସମୟରେ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରିଛି। ଏହି ମାମଲାରେ ଜଣକୁ ଗିରଫ କରିଛି ପୋଲିସ। ପରବର୍ତ୍ତୀ ଖବର, ବାରିପଦା ପୌରପାଳିକା ପକ୍ଷରୁ ସୁକଜୋଡ଼ା ନାଳରେ ନୂତନ ପୋଲ ନିର୍ମାଣ ନେଇ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ଥାନୀୟ ୱାର୍ଡ଼ ନମ୍ବର 19, 17 ଏବଂ 3 ଅଞ୍ଚଳର ବାସିନ୍ଦାଙ୍କ ଦାବି ପୂରଣ କରିବାକୁ ନେଇ ସୁକଜୋଡ଼ା ନାଳ ଉପରେ ନୂତନ ପୋଲ ନିର୍ମାଣ ନିମନ୍ତେ ଶିଳାନ୍ୟାସ କରାଯାଇଛି। ବାରିପଦା ପୌରପାଳିକା ପକ୍ଷରୁ ରବିବାର 11ଟା ସମୟରେ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବାରିପଦା ପୌରପାଳିକା ପକ୍ଷରୁ 60 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନୂତନ ପୋଲ ସମେତ ଆପ୍ରୋଚ୍ ରୋଡ୍ ନିର୍ମାଣ କରାଯାଇଛି। ଏନେଇ ଦିବା 11 ଘଟିକା ସମୟରେ ଶିଳାନ୍ୟାସ କାର୍ଯ୍ୟକ୍ରମରେ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉପନଗରପାଳ ସୀମା ଦାସ, କାର୍ଯ୍ୟନିର୍ବାହୀ ଅଧିକାରୀ ମଧୁସୂଦନ ସାମନ୍ତରାୟ ଯୋଗ ଦେଇଥିଲେ। ଉକ୍ତ ପୋଲ ୱାର୍ଡ଼ ନମ୍ବର 19, 17 ଏବଂ 3ର ମୁଖ୍ୟ ସଂଯୋଗ ରାସ୍ତା ଅଟେ। ତେବେ ଏହି ପୋଲ ନିର୍ମାଣ ଦ୍ୱାରା ରାଜାରାଜୁଡ଼ା ଅମଳରୁ ବିପଦ ସଂକୁଳ ପୋଲ ମଧ୍ୟ ଦେଇ ଯାତାୟାତ କରୁଥିବା ବେଳେ ଏହାର ସମାଧାନ ହେବ। ଏହାକୁ ଦୃଷ୍ଟିରେ ରଖି ବହୁଦିନ ପୂର୍ବରୁ ଦାବି ହୋଇ ଆସୁଥିଲା। ପୌର ପରିଷଦ ପକ୍ଷରୁ ଏହାର ନକ୍ସା ପ୍ରସ୍ତୁତ କରିବା ସହ 60 ଲକ୍ଷ ଟଙ୍କା ବ୍ୟୟରେ ନୂତନ ପୋଲର ଶିଳାନ୍ୟାସ କରାଯାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।